ଭାଗ୍ୟଶାଳୀ ବ୍ୟକ୍ତି କେଉଁ ମାସରେ ଜନ୍ମ ହୁଅନ୍ତି? ଆପଣଙ୍କ ଜନ୍ମ ମାସ ଅଛି କି ନାହିଁ ଦେଖି ନିଅନ୍ତୁ। ମଣିଷକୁ ତା କର୍ମ ଅନୁଯାୟୀ ଫଳ ତ ମିଳିଥାଏ, ହେଲେ ଜୀବନରେ ଭାଗ୍ୟର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଭାଗ୍ୟ ବଳରେ ମଣିଷ ଅଳ୍ପ ପରିଶ୍ରମରେ ମଧ୍ୟ ସବୁକିଛି ହାସଲ କରିଥାଏ। ଜ୍ୟୋତିଷ ଅନୁସାରେ କୌଣସି ବ୍ୟକ୍ତିଙ୍କ ଜନ୍ମ ମାସ ସହ ତାଙ୍କ ଭାଗ୍ୟର ଗଭୀର ସମ୍ବନ୍ଧ ରହିଛି। କିଛି ସ୍ୱତନ୍ତ୍ର ମାସ ବା ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ଶାସ୍ତ୍ରରେ ଭାଗ୍ୟଶାଳୀ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଜ୍ୟୋତିଷ ଅନୁସାରେ ଭାଗ୍ୟଶାଳୀ ବ୍ୟକ୍ତି କେଉଁ ମାସରେ ଜନ୍ମ ହୋଇଥାନ୍ତି। ସୋମବାର ଅଥବା ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ କୁହାଯାଏ। ଏହି ବ୍ୟକ୍ତି ଯେଉଁ କାର୍ଯ୍ୟରେ ମଧ୍ୟ ହାତ ରଖନ୍ତି, ତାହା ଚୁଟକିରେ ହୋଇଯାଏ। ଏମାନଙ୍କ ଜୀବନରେ ବାଧାବିଘ୍ନ ମଧ୍ୟ ଖୁବ୍ କମ୍ ଆସିଥାଏ। ଯେଉଁମାନଙ୍କ ଜନ୍ମ ସକାଳୁ ସକାଳୁ ହୋଇଥାଏ, ସେମାନେ ମଧ୍ୟ ଭାଗ୍ୟ ମାମଲାରେ ସବୁଠାରୁ ଆଗରେ ରହିଥାନ୍ତି। ବିଶେଷ କରି ସକାଳ 4ଟା ପାଖାପାଖି ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଭାଗ୍ୟ ସବୁଠାରୁ ଅଧିକ ପ୍ରବଳ ହୋଇଥାଏ। ଏମାନେ ଯେଉଁ ଘରେ ଜନ୍ମ ନିଅନ୍ତି ଅଥବା ଯେଉଁ ଘରେ ରହିଥାନ୍ତି, ତାଙ୍କ ଭାଗ୍ୟ ମଧ୍ୟ ଚମକିବାକୁ ଲାଗେ। ସେହିଭଳି ଜୁନ୍ ଏବଂ ଅଗଷ୍ଟ ମାସରେ ଜନ୍ମ ନେଇଥିବା ଲୋକଙ୍କ ଭାଗ୍ୟ ଉପରୁ ଲେଖା ହୋଇ ଆସିଥାଏ। ଏଭଳି ଲୋକ କ୍ୟାରିୟର କ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ପାଇଥାନ୍ତି। ଜୁନରେ ଜନ୍ମ ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କୁ ନିଜ କଥା ମନାଇବାରେ ବେଶ ମାହିର ହୋଇଥାନ୍ତି। କୌଣସି ମାସର 25 ଏବଂ 10 ତାରିଖରେ ଜନ୍ମ ନେଇଥିବା ବ୍ୟକ୍ତି ମଧ୍ୟ ଧନ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ପାଖକୁ ଟଙ୍କା ଆପେ ଚାଲି ଆସିଥାଏ। ଏମାନଙ୍କ ଭାଗ୍ୟ ଟାଣ ଯୋଗୁଁ ଧନ କମାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।